Dolby Atmos sound of all
ବର୍ତ୍ତମାନ ପହଞ୍ଚି ଯାଇଛୁ, ଦେଖନ୍ତୁ ଆପଣ। ତମେ ବି ହାଇ କରିଦିଅ।
That thing that makes you float is the ultimate comfort.
Hello guys, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୀମସେନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଭୀମସେନକୁ। ତ ଆଜି ଗୋଟେ ଡେଲି ବ୍ଲଗ୍ କରିବା। ଆଜି ହେଉଛି ବୁଧବାର। ତ ଆଜି ଟିକେ ଭୁବନେଶ୍ୱର ବୁଲା ହେବ ଆଉ ଏକ୍ସପ୍ଲାନେଟ୍ ଯିବାର ଅଛି। ତ ଏଇ ବ୍ଲଗ୍ରେ ଆପଣମାନେ ସବୁ ଦେଖିପାରିବେ। ତ ଆପଣ ଭିଡ଼ିଓକୁ ଆପଣ ୱାଚ୍ କରନ୍ତୁ। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 8ଟା। ତ 10ଟାରେ ଆମର ଅଛି ଏକ୍ସପ୍ଲାନେଟ୍ରେ ପହଞ୍ଚିବାର। ତ ଏପର୍ଯ୍ୟନ୍ତ କେହି ବାହାରି ନାହାନ୍ତି। ଆଉ ଦେଖାଯାଉ କେତେ ସମୟ ବାହାରୁଛନ୍ତି। ବାହାରିଲା ପରେ ଆମେ ଘରୁ ବାହାରିବା। ବର୍ତ୍ତମାନ ଆମର କାର୍ ଫାର୍ ସବୁ ରେଡ଼ି ହେଇଗଲାଣି, ଖାଲି ଅପେକ୍ଷା ଅଛି। ଆଉ ଚାରି ପାଞ୍ଚ ଜଣ ଆସିନାହାନ୍ତି, ଆସିଲେ ଯିବା ବାହାରିବା। ବର୍ତ୍ତମାନ ମ୍ୟାଡ଼ାମ୍ ଦେଖନ୍ତୁ କେତେ ଲେଟ୍ କରିଛନ୍ତି, ସରିନି ଏପର୍ଯ୍ୟନ୍ତ, ଚାଲିଛି ପ୍ୟାକିଂ। ତତେ ଯାଉଛନ୍ତି ବୁଲିବା ପାଇଁ, ଲଣ୍ଡନ ବୁଲିବାକୁ ଗଲାବେଳେ ପ୍ୟାକିଂ ହେଉଛି। ଭୁବନେଶ୍ୱର ଯିବାକୁ, ଲଣ୍ଡନ ବୁଲିବାକୁ, କୁଆଡ଼େ ଯିବି ବୁଲିବାକୁ ଯାଉଛ ଏଠି କହିଦେଲ ମୋତେ ଟିକେ। କହ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning, good morning.
ତ ଆଉ ସମସ୍ତେ ଆସନ୍ତୁ, ଆମେ ବାହାରିବା। ପୁରା ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ। ଦେଖନ୍ତୁ, ଇଏ ୟାର ସବୁ ଲେଟ୍। ଏଇ ୟାର ଏଇ ମୋଟି ଯୋଗୁଁ ସବୁ ଲେଟ୍ ହେଇଛି। ମୋଟି ଯୋଗୁଁ, ମୋଟି ପୁରା ମାସ୍କ ଲଗେଇକି ଆଇଛି। ଦେଖ, କରୋନା ପୁରା ମାଡ଼ି ଯାଉଛି ତ ପୁରୀରେ, ସେଥିପାଇଁ ପୁରା ମାସ୍କ ଲଗେଇକି ଆଇଛି। ୟା ଯୋଉ ସବୁ ଦେଖ, ଷ୍ଟାଇଲ୍ ମାରିକି ଆଇଛି, ସବୁ ଲେଟ୍ ହେଇ କରିଛି ନା ପୁଅ? ବର୍ତ୍ତମାନ ବାହାରୁଛୁ ଘରୁ ଯିବା ପାଇଁ।
ଖାଉଛୁ ଗୋଟେ ମାମା।
ଦୀପୁନ ଆମ ଗାଡ଼ି ଚେକ୍।
ଇଏ ବାହାରିକି ରେଡି ଅଛନ୍ତି।
ବାହାରକୁ ତ ଆସିନାହାନ୍ତି।
ଦିଆବ ଦିଆବ।
ମାସ୍କ କଣ ହେଲା? ଯୋଉ ନେଇଥିଲୁ ସ୍କୁଲ, ନେଇଥିଲୁ, ସ୍କୁଲ ବ୍ୟାଗ ଅଛି ଆଉ।
ଆ ବସୁନ। ମୁଁ ବସୁଛି, ତୁ ସେପଟେ ବସୁଥାନ୍ତୁ ବା ମଝି। ବର୍ତ୍ତମାନ ବାହାରିଲୁ ଆମେ ଭୁବନେଶ୍ୱର ଯିବା ପାଇଁ।
ଗାଡ଼ି ବାହାରୁନି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଧ ରାସ୍ତାରେ ପହଞ୍ଚିଲୁଣୁ। ଭାଇମାନେ ସବୁ ବସିଛନ୍ତି ଆମ ଗାଡ଼ିରେ। ମୋଟି ଇଏ, ଏଇ ପିଲାଟା ମୋଟି ନାଁରେ ପରିଚିତ। ଆଉ ଏପଟେ ବସିଛନ୍ତି ଆମର ଭୈରବ। ଦେଖ, ଏଇ ପିଲାଟା ଭୈରବ। ଆଉ ଇଏକୁ ଚିହ୍ନିଥିବେ ତ, ଆମର ଡ୍ରାଇଭର ଅଙ୍କଲ ଇଏ। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ ଭୁବନେଶ୍ୱର। ଆଉ ଗୋଟେ ଜାଗାରେ ରହିକି ଜଳିଆ ଫଳିଆ ଖାଇବା, ତାପରେ ବାହାରିବା ଆଉ ଭୁବନେଶ୍ୱର ପାଇଁ। ଅଲରେଡ଼ି ଲେଟ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ତ 10ଟା ଭିତରେ ଆମକୁ ପହଞ୍ଚିବାର ଅଛି ଯାଇକି ଭୁବନେଶ୍ୱରରେ। ତ ଚାଲନ୍ତୁ ଯିବା, ଟିକେ ସ୍ପିଡ଼ରେ ଯିବା। ଆଉ ଟିକେ ଆପଣଙ୍କୁ ଦେଖାଉଛୁ ରାସ୍ତାର ଭିଉଟା। ତ ଗାଇସ୍, ବର୍ତ୍ତମାନ ପହଞ୍ଚିଲୁ, ଗୋଟେ ଜଳଖିଆ ଦୋକାନରେ ଅଛୁ। ଟିକେ ଦହିବରା ଖାଇବା ପାଇଁ ରହିଯାଇଛୁ। ଚାଲ ଟିକେ ଦହିବରା ଖାଇବା। NH ଉପରେ ଟିକେ ଦହିବରା ଖାଇବାକୁ ରହିଛୁ ଆମେ ଟିକେ। ଆମେ ଟିକେ ଦହିବରା ଖାଇବାକୁ ରହିଲୁ ଏଇଠି। ଏଇଠି ଆମର ମଉସା ଦହିବରା ଦେବେ। ଏଇଠି ଟିକେ ଦହିବରା ଖାଇକି ବାହାରିବା। ଭୋକ ହେଲାଣି, ହେଇଗଲାଣି 9ଟା 10 ବର୍ତ୍ତମାନ। ଏଇଟା ଦହିବରା ମଉସାଙ୍କର ବେପାର ଷ୍ଟାର୍ଟ ହେଇନି, ଆମେ ପ୍ରଥମ ଗରାଖ ହେଇକି ଆଇଛୁ, ପ୍ରଥମ କଷ୍ଟମର ଆମେ। ମଉସା ଦୌଡ଼ି ଦୌଡ଼ି ଆଇଲେଣି ବର୍ତ୍ତମାନ। ଏଇଟା ଏନେ। ସ୍ପେଶାଲ ଦହିବରା।
ହଁ, ସେ ଖାଇଦେବେ। ଭିତରକୁ ଆସୁନ, ରୋଡ ଉପରେ ବୁଲୁଛନ୍ତି ଗୋଟେ ଗୋଟେ।
ଦେଖିବା କେମିତି ଲାଗୁଛି ତାଙ୍କ ଦହିବରାଟା ଆଜି। ଆଉ
ମାନେ ଖାଇବା।
କଳା କଳା କଣ ପକେଇଲେଣି କି?
ସେଇଟା ଆଜ୍ଞା ସମସ୍ତଙ୍କୁ ବାଧ୍ୟ ଦିଆହବ।
ଭାଙ୍ଗ ଭାଙ୍ଗ ନୁହନ୍ତି?
ନା, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସେଇଟା ସମସ୍ତଙ୍କୁ ଦିଆହବ ବାଧ୍ୟ।
ରାଗ କରନି?
ନାଇଁ ଆଜ୍ଞା, ରାଗ ମୁଁ କହିବି ଆପଣ।
ସ୍ପେଶାଲ ଆଳୁ କଷା ଦିଆହେଲା, ଦେଖନ୍ତୁ ଆପଣମାନେ। ଆସିଗଲା ଆମର ସ୍ପେଶାଲ ଦହିବରା, ଦେଖ ଆପଣମାନେ। ଚାଲ ଖାଇବା। ଦେଖନ୍ତୁ କେମିତି ଲାଗୁଛି, ଖାଇ କୁହ।
ଆସ, ଇଆଡ଼େ ଆସ।
ରେଟିଂ ଦିଅ। ଚାଲ ଯିବା, ଏଇଟା ଖାଇବା, ପ୍ଲେଟ୍ଟାକୁ ସବୁ ଅଫ୍ କରିବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ। ଆମର ସଇଲା ଏଠି ଦହିବରା ଖିଆ। କେମିତି ଲାଗିଲା ଟିକେ ପଚାରିବା ମୋଟିକି।
ମସ୍ତ ଲାଗିଲା, କିନ୍ତୁ
ତମେ ଆସ ତାହେଲେ, ଆମେ ଯାଉଛୁ। ଡେରି ହେଇଗଲାଣି, ଟାଇମ୍ ନାହିଁ।
ଟିକେ ରାଗ ହେଇଗଲା, କିନ୍ତୁ ବଢ଼ିଆ ଲାଗିଲା। ଚାଲ ଯିବା, ଚାଲ, ଏବେ ଲେଟ୍ ହେଲାଣି।
ଏଠୁ ଗାଡ଼ି ଧରିକି।
9:30।
9:30।
ତ 10ଟା ଭିତରେ ଆମେ ପହଞ୍ଚିବାର ଅଛି ଏସ୍ପ୍ଲାନେଡ୍ ମଲ୍ରେ। ଚାଲ ଯିବା। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଏକ୍ସପ୍ଲାନେଟ୍ରେ। ଆଉ ବର୍ତ୍ତମାନ ଆମେ ଗାଡ଼ି ଏଠି ପାର୍କିଂ କଲୁ। ଆଉ ପାର୍କିଂ ମଲ୍ ଏଇଟା ଏକ୍ସପ୍ଲାନେଟ୍ର। ଆଉ ପାର୍କିଂ କରିକି ବର୍ତ୍ତମାନ ଆମେ ଯାଉଛୁ, ଆଉ ଗୋଟେ ଫିଲ୍ମ ଦେଖିବାର ଅଛି। ତ ଚାଲ ଯିବା ଉପରକୁ ଫିଲ୍ମ ଦେଖିବା ପାଇଁ। ଚାଲ ଯିବା। ଯାଉଛୁ ବର୍ତ୍ତମାନ ଏକ୍ସପ୍ଲାନେଡ୍ ମଲ୍ ବାହାରକୁ, ଆମେ ପାର୍କିଂ ମଲ୍ ବାହାରକୁ ବାହାରୁଛୁ। ଆଉ ଏମିତି କିଛି ଅଛି। ଆଜି ସେ ଗାଡ଼ି ନାହିଁ, ପୁରା ପାର୍କିଂ ମଲ୍ଟା ଖାଲି ଅଛି ଆଜି।
ଲିଫ୍ଟରେ ପଳେଇବା।
କ'ଣ ଯେ, ବୁଲିକି ଆସ, ବୁଲିକି ଆସ। ସବୁ ଯାଉଛୁ ଆମେ, ଲିଫ୍ଟରେ ଯିବୁ। ଆମର ଲେଟ୍ ହେଇଗଲାଣି, 10ଟା 15 ବର୍ତ୍ତମାନ ହେଇଗଲାଣି ଟାଇମ୍। ବର୍ତ୍ତମାନ ଆମେ ଯାଉଛୁ ଏଥିରେ ଲିଫ୍ଟରେ ଉପରକୁ। ଯାଇଛୁ ମଲ୍ରେ, ଏଇଟା ହେଉଛି ଏଣ୍ଟ୍ରିଟା। ଏଇଟା କ'ଣ ପକେଇଛି? ଆରେ ଆରେ, କେତେରେ ପକେଇଛି? ତିନିରେ। ପାଞ୍ଚଟା ଟିକେଟ୍ ଦେବେ। ବସି। ବର୍ତ୍ତମାନ ଆମେ ଯାଉଛୁ ଏକ୍ସପ୍ଲାନେଟ୍ର ଫିଲ୍ମ ହଲ୍ ଭିତରକୁ, ସିନେପ୍ଲେକ୍ସ। ଏଇଟା ହେଉଛି ସ୍କ୍ରିନ୍।
ଷ୍ଟାଡିୟମ ଲାଗୁଛି ଏଇଟା ମତେ, ଷ୍ଟାଡିୟମ ଯିବା ବାବା, ଏଠି ଷ୍ଟାଡିୟମ ଥିଲା।
0220375 or visit www.ucg.com. Dolby Atmos sound of all
ବର୍ତ୍ତମାନ ପହଞ୍ଚି ଯାଇଛୁ, ଦେଖନ୍ତୁ ଆପଣ। ତମେ ବି ହାଇ କରିଦିଅ।
That thing that makes you float is the ultimate comfort.
ଆମର ବର୍ତ୍ତମାନ ଏକ୍ସପ୍ଲାନେଟ୍ରେ ଫିଲ୍ମ ଦେଖା ସରିଲା। ବର୍ତ୍ତମାନ ଯାଉଛୁ ଟିକେ ଲଞ୍ଚ ଫଞ୍ଚ କରିବୁ, ତାପରେ ଘରକୁ ଯିବୁ। କେମିତି ଲାଗିଲା ଫିଲ୍ମଟା? କେତେ ଷ୍ଟାର?
ଭଲ ଲାଗିଲା, 5ରୁ 5 ଷ୍ଟାର।
ମାନେ ଫିଲ୍ମଟା ବହୁତ ବଢ଼ିଆ ହେଇଛି ଆର୍ ଆର୍। ଆଉ ଦେଖିବାକୁ ଆସନ୍ତୁ, ବହୁତ ବଢ଼ିଆ ଫିଲ୍ମଟା। ତମକୁ କେମିତି ଲାଗିଲା ଫିଲ୍ମଟା?
ବ୍ୟୁଟିଫୁଲ୍ ଲାଗିଲା।
ସୁପର ଲାଗିଲା।
ତ ବର୍ତ୍ତମାନ ଚାଲ ଯିବା, ଟିକେ ଲଞ୍ଚ କରିବା, ଭୋକ ହେଲାଣି। ଲଞ୍ଚ କରିକି ଆପଣଙ୍କ ସାଙ୍ଗେ ପୁଣି କଥା ହେଉଛି। ଚାଲନ୍ତୁ ଯିବା।
ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। ଲଞ୍ଚ ଫଞ୍ଚ କରିସାରିଲୁ। ମାର୍କେଟ ବିଲ୍ଡିଂ ବର୍ତ୍ତମାନ ଆସିଛୁ ଟିକେ ସପିଂ କରିବା ପାଇଁ। ଲଞ୍ଚ କଲୁ, ଲଞ୍ଚ କରି ବର୍ତ୍ତମାନ ଆସିଛୁ। ଆସିକି ଆଇସ୍କ୍ରିମ୍ ଖାଇବା ସମସ୍ତେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ।
ସମସ୍ତେ ଆଇସ୍କ୍ରିମ୍ କିଣା କିଣି ବି ଚାଲିଛି।
ସପିଂ ବି ଚାଲିଛି ଏଠି।
ବହୁତ କିଣା କିଣି ଚାଲିଛି ଏଠି।
ଆଉ ନାଇଁ କିଛି, ସରିଗଲାଣି କଥା। ଆଉ ବର୍ତ୍ତମାନ ସପିଂ କରିବା।
ନିଜେ ପକେଇଛି ଦିଅ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସପିଂ କରିବାରେ ବ୍ୟସ୍ତ। ଏଠି ଗୁପଚୁପ ଫୁପଚୁପ ସବୁ ମିଳିବ। ବର୍ତ୍ତମାନ ମ୍ୟାଡ଼ାମ୍ କିଣୁଛନ୍ତି କ'ଣ ଦେଖନ୍ତୁ।
Red, white ଆଉ ବ୍ଲାକ୍।
ଇଏ ଭିତରେ
ଗଲାବେଳେ ଫ୍ଲାୱାର ଦେଖିକି ଯିବୁ।
ନବୁ?
ଦେଖିକି ଯିବୁ।
କ'ଣ
ଘାସ ଇଏଟା।
ପକେଇବାକୁ ମାପ ଦରକାର ନା?
ବେଡ୍ ସାଇଜ୍।
କୋଉଟା ଏଇଟା?
ଗ୍ରାସ୍ କାର୍ପେଟ ନା, ସେଇଟା ନର୍ମାଲ।
ଏଇଟା ସେଠି ମିଳୁଛି ନା, ଏଠି କମ୍ ରେଟ୍।
କେତେ ସ୍କୋୟାର ଫୁଟ କେତେ କଣ ହେଉଛି?
ସ୍କୋୟାର ଫୁଟ କେତେ?
80 ଟଙ୍କା ସ୍କୋୟାର ଫୁଟ।
180, 80 ଟଙ୍କା।
Square foot.
ହୁଁ, ଜାଣିନି।
ହଁ।
ଜାଣିନି, ଏଠି ବୁଝିନି, ଏଠି ବୁଝିନି। କି ଜୁସ୍? କୋଉ ଜୁସ୍?
କଣ କହିଲେ?
କୋଉ ଜୁସ୍?
आम का जूस।
ହଁ, ଆମ୍ବ। ଗାଇସ୍, ବର୍ତ୍ତମାନ ଆମେ ବୁଲାବୁଲି ସବୁ ସରିଲା, ମାର୍କେଟିଂ ସରିଲା। ଦେଖନ୍ତୁ, ଏତେ ମାର୍କେଟିଂ କରିକି ନେଇକି ଆସିଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଯାଉଛୁ ଘରକୁ। ସନ୍ଧ୍ୟା ହେଇଗଲାଣି 6ଟା। ତ ବ୍ଲଗିଂଟାକୁ ଏଇଠି ବନ୍ଦ କରୁଛୁ। ଆପଣ ଭିଡ଼ିଓକୁ ଆମର ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କହିଦିଅ
ହଁ ଭାଇ।
Bye bye. ତ ବାଏ ବାଏ, ଗୁଡ଼୍ ବାଏ। ଭଲ ଥାନ୍ତୁ ସମସ୍ତେ ଆଉ ଲାଇଫକୁ ଖୁସିରେ ଭଲରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରିଥାନ୍ତୁ। ଗୁଡ଼୍ ବାଏ, ଜୟ ଜଗନ୍ନାଥ।